ଆଳିରେ ରକ୍ଷାବନ୍ଧନ ଓ ନିଶା ନିବାରଣ ବ୍ରତ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସୁଶ୍ରୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ପ୍ରମୋଦ କୁମାର ମଲ୍ଲିକଙ୍କ ସଂଯୋଜନାରେ ପବିତ୍ର ରକ୍ଷାବନ୍ଧନ ଓ ନିଶା ନିବାରଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା। ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟ। ସୁଶ୍ରୀଦେବୀ ମହିଳା ମହାବିଦ୍ୟାଳୟରେ ଆମର ସମ୍ବାଦ ସାହିତ୍ୟକାର ତରଫରୁ ବର୍ତ୍ତମାନ ଓଡ଼ିଶାରେ ନିଶା ଯେଉଁଭଳି ପ୍ରକାର ମାନେ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ପ୍ରତି ପଞ୍ଚାୟତ ଗାଁ ଗାଁରେ ଯେଉଁଭଳି ପ୍ରକାର ଯୁବକମାନେ ନଷ୍ଟ ଆଡ଼କୁ ନିଶା ଖାଇକି ଯାଉଛନ୍ତି, ତାକୁ ବିରୋଧ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସମ୍ବାଦ ସାହିତ୍ୟ ଘର ତରଫରୁ ଏ ଗୋଟେ ଅଭିଯାନ ଏଠି ହେଇଥିଲା, ଯାହାକି ଆଜି ପବିତ୍ର ରାକ୍ଷୀ ବନ୍ଧନ ଅବସରରେ ଏଇ ଆମର ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକିରି ଗୋଟେ ଶପଥ ପାଠ ନିଶା ବିରୁଦ୍ଧରେ କରାଉଥିଲେ ଯେ ନିଶା ଯେଉଁମାନେ ଖାଉଛ ସେମାନେ ଆଉ ଖାଇବେ ନାହିଁ, ଆମେ ଶପଥ କଲୁ, ବା ଯେଉଁମାନେ ନ ଖାଉଛନ୍ତି ସେମାନେ ଜୀବନ ଭିତରେ କେବେ ଖାଇବେ ନାହିଁ ବୋଲି ଏଇ ପ୍ରକାର ଗୋଟେ ଶପଥ ଆଜି ପବିତ୍ର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମରେ କରାଯାଇଥିଲା।
କଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ସମ୍ବାଦ ଆମ ଓଡ଼ିଶାର ଯେଉଁ ଶାଖା ଅଛି, ଗୋଟେ ୱିଙ୍ଗସ୍ ଅଛି ସମ୍ବାଦ ସାହିତ୍ୟ ଘର ପକ୍ଷରୁ, ଏ ସାହିତ୍ୟ ଘରର ମୁଖ୍ୟ ପୁରୋଧା ଯିଏ ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ପରିକଳ୍ପନା ଅନୁଯାୟୀ ଗୋଟେ ଅଭିନବ ପରିକଳ୍ପନା କରାଯାଇଛି। ଆଜିର ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଏ ଉତ୍ସବ ସହିତ ଯୋଡ଼ା ହେଇଛି ନିଶା ନିବାରଣକୁ। ନିଶା ଆଜି ଖାଲି ଯେଭଳି ଭାବରେ ସମାଜକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଉଛି, ବହୁ ପାରିବାରିକ ଜୀବନକୁ ବିପର୍ଯ୍ୟସ୍ତ କରିଦେଉଛି, ସେଥିପାଇଁ ରକ୍ଷାବନ୍ଧନ ସହିତ ନିଶା ନିବାରଣକୁ ଯୋଡ଼ାଯାଇଛି। ଆଜି ଏଠି ହାରାହାରି 400ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ ଏବଂ ସେଇ ମହିଳା ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଏବଂ ଭାଇମାନେ ତାଙ୍କୁ ଉପହାର ସ୍ୱରୂପ ସଂକଳ୍ପଟିଏ ଦେଲେ ଯେ ଆଜିଠାରୁ ଜୀବନରେ କେବେ ହେଲେ ନିଶା ସ୍ପର୍ଶ କରିବେ ନାହିଁ ବା ଛୁଇଁବେ ନାହିଁ। ଏହି ଆଧାରରେ ଏ କାର୍ଯ୍ୟକ୍ରମ ହେଇଥିଲା। ସମ୍ବାଦ ଆମ ଓଡ଼ିଶା, ସମ୍ବାଦ ସାହିତ୍ୟ ଘର ସହିତ ଏ ଅଞ୍ଚଳର ସବୁ ଅଗ୍ରଣୀ ସାମାଜିକ ସଂଗଠନ ମାନେ, ଆଳି ନାଗରିକ ମଞ୍ଚ, ନିଶା ନିବାରଣ ସମିତି ଏବଂ ସୈନିକ ସଂଘ ଏବଂ ବିଭିନ୍ନ ବିଦ୍ୟାଳୟର ସଂଗଠନ ମାନେ ଆଉ ସମସ୍ତ ସଂଗଠନ, ସହଦେବ ଦାସ ସେବା ସଂସ୍ଥା, ଏଭଳି ବିଭିନ୍ନ ସଂଗଠନ ଯୋଡ଼ି ଏ କାର୍ଯ୍ୟକ୍ରମକୁ ଆଜି ସମ୍ବାଦ ଆମ ଓଡ଼ିଶା ସହିତ ସଫଳ କରାଇଛନ୍ତି।
ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କୁ କେତେ ପ୍ରଭାବିତ କରିବ?
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରାଇବ। ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ଏ କାର୍ଯ୍ୟକ୍ରମ ହେଲା, ଆଜି ଏ କାର୍ଯ୍ୟକ୍ରମ ସହିତ ସଂକଳ୍ପ ନେବା ସହିତ ନିଶା ଛୁଇଁବେ ନାହିଁ ବୋଲି, ତା ସହିତ ନିଶା ରାକ୍ଷସ ଦହନ କାର୍ଯ୍ୟକ୍ରମ ଗୋଟେ ହେଲା, ନିଶା ରାକ୍ଷସକୁ ପୋଡ଼ାଗଲା ଏଠି ଏବଂ ବହୁ ମୋଟିଭେଟର ମାନେ ସେମାନଙ୍କର ବକ୍ତବ୍ୟ ରଖିଲେ ଏବଂ ଇଏ ନିଶ୍ଚିତ ଭାବରେ କାହାକୁ ନା କାହାକୁ କେଉଁଠି ପ୍ରଭାବିତ କରିପାରିବ ଏବଂ ବହୁ ଲୋକ ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଏ ସଂଗଠନ ଆଶା ରଖିଛି।
400ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଛାତ୍ରଛାତ୍ରୀ, ସାମାଜିକ ସଂଗଠକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେଇ ପବିତ୍ର ପର୍ବକୁ ସଫଳ କରିବା ପରେ ମଦରୂପୀ ନର ରାକ୍ଷସକୁ ଦାହ କରିବା ପରେ ଓଡ଼ିଶାକୁ ନିଶାମୁକ୍ତ କରିବାର ସଂକଳ୍ପ ନେଇଥିଲେ। ମଦ ନିମିତ୍ତ ସାମାଜିକ କୁସଂସ୍କାରକୁ ହଟେଇବା ପାଇଁ ଶପଥ ନେଇଥିଲେ ସଚେତନ ନାଗରିକ ବୃନ୍ଦ। ଆଜିର ଏହି କାର୍ଯ୍ୟକ୍ରମରେ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନର ସଦସ୍ୟଗଣ, ସୁଶ୍ରୀ ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ଆଳି ନାଗରିକ ମଞ୍ଚର କର୍ମକର୍ତ୍ତା, ବିଭିନ୍ନ ସମାଜସେବୀ ସଂଗଠନ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।